ସଫଳତା ମୋ ଭାଇମାନଙ୍କୁ ନେଇ ପାଇପାରିବିନି କି? ଏ ଗାଁ କଣ ମୋର? ଏ କୁନି କୁନି ପିଲା କଣ ଆଜି ଏଠି ହସିବେ ନାହିଁ? ଇଏ କଣ ସବୁ ମାଟିରେ ମିଶିଯିବ? କଣ ଶୁଷ୍କ ଦଧିଭଦ୍ରା ସେଇ ଶୁଷ୍କ ରହିଯିବ? ନା। କିନ୍ତୁ ମୋ ହୃଦୟରେ ସେଇ ଶକ୍ତି ସଞ୍ଚାର କରି ଗୋଟିଏ ପଦ ମନକୁ ମନ କହୁଥାଏ, ଯଦି ପ୍ରକୃତରେ ମୋ ହୃଦୟ, ପ୍ରକୃତରେ ମୋ ମନ, ପ୍ରକୃତରେ ମୋ ସଂଗ୍ରାମ ସତ୍ୟ ହେଇଥାଏ, ପ୍ରକୃତରେ ଯଦି ମୋ ମା ପାଇଁ ମୁଁ ଲଢ଼େଇ କରୁଥାଏ, ତାହେଲେ ନିଶ୍ଚିନ୍ତ ରୂପରେ ଏ ଦଧିଭଦ୍ରା ହସିବ ଏବଂ ଦଧିଭଦ୍ରା ମୋ ଗାଁ ହସିବ, ମୋ କୁନି ପିଲାମାନେ ହସିବେ। ଏ ପ୍ରତିଭା ସାରା ଭାରତବର୍ଷ ଓଡ଼ିଶାରେ ବିକାଶ ହେବ। ଆଜି ଧନ୍ୟ ହେଇଛି। ମୁଁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି ଏବଂ ମୋ ଅଶ୍ରୁ ଲୁହ ଆଜି ନିଶ୍ଚିନ୍ତ ରୂପରେ ଆଜି ସଫଳ ହେଇଛି। ଆପଣମାନେ ଭାବିପାରିବେ ନାହିଁ, ଏଇ ଗାଁ ପାଣି ପବନରେ ଯେତେବେଳେ ମୁଁ ବଡ ହେଇଛି, ବହୁତ ଦୁଃଖ କଷ୍ଟ, ଗୋଟେ ଅଭାବୀ ପରିବାରରୁ ଜନ୍ମିତ, କିନ୍ତୁ ବିସ୍ତୀର୍ଣ୍ଣ ହୃଦୟ ଏବଂ ବିରାଟ ବଡ ଆଶା ଆକାଂକ୍ଷା ଭିତରେ ଦେଇ ମୁଁ ଗତି କରୁଥାଏ। ସଦାବେଳେ ପରେ ଭାବୁଥାଏ ମୋ ଗାଁ। ଯେତେବେଳେ ଗାଁ ଛାଡ଼ିଛି ବହୁତ ଦିନ ଧରି, ସହରରେ ରହିଲେ ମଧ୍ୟ ଖୋଜୁଥାଏ ସେଇ ଗାଁର ବାସ୍ନା। ସହରରେ ରହିଲେ ମଧ୍ୟ ହାଡ଼ିଆନା କ୍ୟାଣ୍ଟିନର ଭୁବନୀ ଖୋଜୁଥାଏ, ଇଟିଲି ଖୋଜୁଥାଏ, ଶୁଖୁଲା ଇଟିଲି ଖୋଜୁଥାଏ ଏବଂ ଏଇ ମାଟିରେ ଖେଳୁଥିବା ଧୂଳିକୁ ମୁଁ ମନେ ରଖିଥାଏ। ତେଣୁ ଆଜି ସହରର ଚାକଚକ୍ୟ ଭିତରେ ବୁଲୁଥିଲେ ମଧ୍ୟ ଖୋଜୁଥାଏ ମୋ ଗାଁ ଆଲୋକ ଦେଖିବା ପାଇଁ। ଆଜି ସେ ପ୍ରୟାସ ମୋର ସଫଳ ହେଇଛି ଏବଂ ଆହୁରି ମଧ୍ୟ ଆଗକୁ ସଫଳ ହବ, ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ସହଯୋଗ। ଏ ଦଧିଭଦ୍ରା ନାଁଟି ସେଇଠି ସୃଷ୍ଟି ହେଇଥିଲା।
ମୋ ଭିତରେ ଟ୍ୟାଲେଣ୍ଟ ହେଉଛି ମୋର ପ୍ରଥମ ମୁଁ ସେବା, ଗାଁ ମୋର ମା, ଏ ଗାଁର ପୁଅ ମୁଁ। ମା ପାଇଁ ଯେଉଁ ସେବା ଦରକାର, ଗାଁ ପାଇଁ ଯେଉଁ ସେବା ଦରକାର, ତାହା କିପରି ଠିକ୍ ସମ୍ପନ୍ନ କରିବି, ସେଭଳି ପ୍ରୟାସ ମୁଁ ଜାରି ରଖିଛି। ଆଉ ମୋ ଭିତରେ ଦକ୍ଷତା ତ ନିଶ୍ଚିତ ସେବାର ଦକ୍ଷତା।
ତ ଏବେ ମୋତେ କୁହନ୍ତୁ, ଆପଣଙ୍କ ଭିତରେ କଣ କଣ ସବୁ ଟ୍ୟାଲେଣ୍ଟ ଅଛି ଯୋଉଟାକି ଆଜି ଆମେ ଦେଖିବୁ?
ମୋ ଭିତରେ ଗାଁ ଯୁବ ପ୍ରତିଭା ସଂଗଠନ